ନବମୀ ଓ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲାର ବାଲୁକା ନିକଟସ୍ଥ ଛେଡାପଦର ଗ୍ରାମର ତ୍ରିନାଥ ମନ୍ଦିର ବଟବୃକ୍ଷ ମଣ୍ଡପରେ ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀ ରାମ ନବମୀ ସହିତ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହେଉଛି ଏହି ପର୍ବ। ପ୍ରଥମେ ଅଙ୍କୁରାରୋପଣ ସହିତ ଜଳଯାତ୍ରା ଓ ଗ୍ରାମର ପରିକ୍ରମା କରିଥିଲେ। ପରେ ଗୋପୂଜା, ସୂର୍ଯ୍ୟପୂଜା, ବାସ୍ତୁପୂଜା, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବିଗ୍ରହ ପ୍ରତିଷ୍ଠା ପୂଜା ସହିତ ବିଭିନ୍ନ ପୂଜା ଓ ହୋମଯଜ୍ଞ ବେଦ ପୁରାଣ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ପାଠ କରାଯାଇଥିଲା। ଏହି ଉତ୍ସବ ଛେଡାପଦର ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ବଡ଼ ଆଡମ୍ବରର ସହିତ ପାଳନ କରାଯାଇଛି। ପରେ ସମସ୍ତ ଭକ୍ତ ଓ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଶ୍ରୀ ଶ୍ରୀ ରାଧା ମୋହନ ଦେବଙ୍କ ପ୍ରାଙ୍ଗଣରେ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦେଖିବା ପାଇଁ ଭିଡ଼ ଜମିଥିଲା।
ମାନେ ଆମର ପରିଚୟଟା ଦିଅନ୍ତୁ।
ପଣ୍ଡିତ ବିଶ୍ୱନାଥ ଶତପଥୀ, ଛୋଟରାୟପୁର, ଗଙ୍ଗାଧରପୁର, ଖୋର୍ଦ୍ଧା।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ ଗ୍ରାମର ନାଁ ହେଉଛି ଛେଡ଼ାପଦର, ବାଣପୁର, ଖୋର୍ଦ୍ଧା। ବାଣପୁର ଅବିଭକ୍ତ ଅଞ୍ଚଳ। ଏହି ଗ୍ରାମରେ ପାରମ୍ପରିକ ନିୟମ ଅନୁସାରେ ଆଜିକୁ ଦୀର୍ଘ 20 ବର୍ଷ ହେଲା ମୁଁ ରାମନବମୀ ପୂଜା କରି ଆସୁଛି। 1998 ମସିହା ଠାରୁ ଏଯାବତ ମୁଁ ଜଣେ ପୁରୋହିତ ପ୍ରତ୍ୟେକ ବର୍ଷ ଗ୍ରାମର ନିମନ୍ତ୍ରଣକୁ ରକ୍ଷା କରି ଏଇଠିକି ଆସେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହଙ୍କର ପାରମ୍ପରିକ ରୀତି ଏବଂ ବୈଦିକ ନୀତି ଅନୁସାରେ ପୂଜା ପାର୍ବଣ ଅନୁଷ୍ଠିତ ହୁଏ। ସର୍ବାଦୌ ପ୍ରଥମାର୍ଦ୍ଧ ସମୟରେ ପୂର୍ବାହ୍ନ ସକାଳ 7 ଘଟିକା ସମୟରେ ମଣ୍ଡଳକରଣ, କଳଶାଧିବାସ, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଧେନୁ ପୂଜା, ଶାଲା ପୂଜା, ଅଗ୍ନି ସଂସ୍କାର, ମହାପ୍ରଭୁ ରାମଚନ୍ଦ୍ର ହନୁମ ସହିତଙ୍କର ସମସ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କର ଷୋଡ଼ଶୋପଚାର ପୂଜା ଏବଂ ଯଜ୍ଞକର୍ମ ପାରମ୍ପରିକ ରୀତିରେ ବୈଦିକ ନୀତି ଅନୁସାରେ ଅନୁଷ୍ଠିତ ହୋଇଛନ୍ତି। ସନ୍ଧ୍ୟାବେଳେ ଆଳତୀ, ନାମ ସଂକୀର୍ତ୍ତନ ଏବଂ ପାଲା ଆଦି ହେବାର ବ୍ୟବସ୍ଥା ମଧ୍ୟ ରହିଛି। ଆମର ଏଠାରେ କୌଣସି ଅତ୍ୟାଧୁନିକ ନୃତ୍ୟ ପରିବେଷଣ ହୁଏ ନାହିଁ। ଆମେ ପ୍ରତ୍ୟେକ ବର୍ଷ ଆମ ପୂର୍ବ କୌଳିକ ପରମ୍ପରାକୁ ରକ୍ଷା କରି ଆମେ ପ୍ରତ୍ୟେକ ବର୍ଷ ପାଲା, ଦାସକାଠିଆ, ଭୁଡ଼ୁକା, ଦଣ୍ଡନାଟ ଇତ୍ୟାଦି ପାରମ୍ପରିକ ନୃତ୍ୟ ହିଁ ଆମେ ପରିବେଷଣ କରିଥାଉ ଠାକୁରଙ୍କ ଆଗରେ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।